ହାଏ ସାଙ୍ଗମାନେ, ଏବେ ଆମେ ଅଛୁ କଣ୍ଟାଳ ଛକଟି ଆଉ ମୋ ବସ୍କୁ ଅପେକ୍ଷା କରିଛୁ। ଏଇଠୁ ଆମେ ଯିବୁ ଡାଇରେକ୍ଟ କେଉଁଠି ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆଉ ସେଇଠୁ ଯିବୁ ଏକାଆଡ଼କୁ ନାଇଟ୍ ବସ୍ରେ, ଆଉ ସେଇଠି ଦେଖାହେବ ଡାଇରେକ୍ଟଲି କଲିକତାରେ। ଆଉ ଆମେ ଯାଉଛୁ ବଣ୍ଟୁ, ଆଉ ଇଏ ହେଉଛି ବଣ୍ଟୁ, ତାପରେ ବାବୁଲି, ତାପରେ ସିଦ୍ଧାନ୍ତ ଏଇପଟେ ଅଛି। ହାଇଲୁ ଭାଇ କରିଦେ ସିଦ୍ଧାନ୍ତ।
ହ୍ୟାଲୋ, ହାଏ, ଯାଉଛୁ ଏଇନା।
ଆଉ କୁଆଡ଼େ ଯାଉଛୁ ଟିକେ କହିଦେ,
କୋଲକାତା ଯାଉଛୁ ଏଇନା।
ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଫାର୍ଷ୍ଟ ଟାଇମ୍ ଯାଉଛୁ ନା ସେଇଥିପାଇଁ।
ଫାର୍ଷ୍ଟ ଟାଇମ୍ ଯାଉଛି ସେ।
ଆଉ
ଆଉ ସେତିକି କହିକି ମୁଁ ରହୁଛି।
ହଉ, ଆଉ ବାବୁଲି କ'ଣ କହିବୁ?
ନାଇଁ, ଏବେ କିଛି କହିବିନି, ପହଞ୍ଚିଲା ପରେ ସେଇଠି କେମିତି ଏକ୍ସପିରିଏନ୍ସ ହେଉଛି।
ହଉ ତାହେଲେ ପହଞ୍ଚିଲା ପରେ ସେଇଠି କହିବ ବାବୁଲି।
ହଁ।
ଆଉ ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ମିଷ୍ଟର ମୋହନ। ତ ଚାଲ ଦେଖା ହେବ ଏଇନା, ମୋ ବସ୍ ଆସିଲାଣି ଆଉ ମୋ ବସ୍ରେ ବସିବା, ତାପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡଠି ଦେଖାହେବ। ନୂଆ ବସ୍ ଷ୍ଟାଣ୍ଡ ହେଇଛି, ବହୁତ ବଢ଼ିଆ ଭାବରେ କରିଛନ୍ତି, ମୁଁ ଥରେ ବି ଯାଇନି। ଆଉ ଚାଲ ଏଇନା ଦେଖାହେବ ସେଇଠି। କ'ଣ କହୁଛୁ? ବର୍ତ୍ତମାନ ଆମେ ମୋ ବସ୍ରେ ବସି ଯାଇଛୁ, ଏସି ବସ୍ ଏଇଟା। ଆଉ ଦେଖିପାରୁଥିବେ ଏମିତି ଡାଇରେକ୍ଟ ଯାଉଛୁ ଭୁବନେଶ୍ୱର ଏଇ ବସ୍ରେ, 30 ନମ୍ବର ବସ୍ ଏଇଟା। ଆଉ ମୁଁ ତ ଏଇଠି ବସିଛି, ଆଉ ଡାଇରେକ୍ଟ ଯିବା ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏଇଟା ଡାଇରେକ୍ଟଲି ଯାଉନି, ଏଇଟା କେଉଁଠି ଆମର ଥାର୍ଡ଼ ଷ୍ଟେସନ୍ ଯାଏଁ ଆମେ ଯିବୁ, ଷ୍ଟେସନଟି ଓହ୍ଲେଇକି ସେଇଠୁ ଆଉ ଗୋଟେ ଗାଡ଼ିରେ ଯିବୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ସୁଦ୍ଧା, ସେଇଠୁ ଡାଇରେକ୍ଟ ବସ୍ରେ ଯିବୁ। ଆଉ ତ ଚାଲ ସେଇଠି ଦେଖାହେବ ବରମୁଣ୍ଡା ବସ୍ ଷ୍ଟାଣ୍ଡଟି। ବର୍ତ୍ତମାନ ଭୁବନେଶ୍ୱର ଏଇଟା ହେଉଛି କ'ଣ ଲେଖା ହେଇଛି, ବାବା ସାହେବ ଭୀମ ରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଏଣ୍ଟ୍ରି କରୁଛୁ।
ବାରିପଦା ଯିବୁ।
ବାରି କ'ଣ ପଚାରୁଛି? ଆଉ ସବୁ ଏମିତି ଗ୍ୟାଙ୍ଗ ହେଇକି ଯାଉଛୁ।
इधर जा रहा है, हॉल होगा।
ଏ ଗାଡ଼ି ଯାଉଛି, ସାଇଡ୍ ହେଇଯାଅ, ଗୋଟେ ସାଇଡ୍ ଯାଅ,
देखकर चलो।
ଚାଲ ସେପଟ ସାଇଡ୍ ଚାଲ।
नहीं।
ସବୁ ଆମ ତଳେ ଏଇଠି ଆଉ ଏମିତି ସବୁ ଲଗେଜ ଫଗେଜ ଧରିକି ଯାଉଛନ୍ତି। ଆଉ ଆମର ତ ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି, ବହୁତ ଭାରି ହେଇଯାଇଛି ସେ।
ଟୁଡୁ ଭାଇକୁ ଦେଖଉନୁ, ଟୁଡୁ ଭାଇକୁ ଦେଖଉନୁ।
ହାଁ,
ନାଇଁ।
କ୍ୟାମେରା ଅନ୍ କରିବାରୁ ସେମାନେ, ମାନେ ମୁଁ କ୍ୟାମେରାଟା ଅନ୍ ରଖିଥିଲି, ଆଉ ସେମାନେ କହିଲେ ଯେ ଭାଇରାଲ କରିଦେବେ, ମୁଁ ତାଙ୍କୁ ମାଗିବିନି, ତାପରେ ମାଗିଲାନି, ଜବର ହେଇଯାଇଛି ଆଉ। ହଁ ସିଦ୍ଧାନ୍ତ, ତ ଚାଲ
ନେ ଏନ୍ତା ହେଲେ ନା ଏନ୍ ଭିତରେ ଭଲ ନା
ସେଠି ଦେଖାହବ। ଏମିତି ଅଛି ଆଗକୁ।
ଭଲ ନା।
ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଏମିତି ଅଛି ଏଣ୍ଟ୍ରିଟା। ଆଉ ଭିତରକୁ ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲୁ। କ'ଣ ବ୍ୟାଗ୍ ଫ୍ୟାଗ୍ ଏଇଠି ଚେକିଂ ହବ ନା କ'ଣ ହବ? ଓହୋ, ଏଇପଟେ ସିଦ୍ଧାନ୍ତ। ତ ଏମିତି ଆମ ବ୍ୟାଗ୍ ଥୋଇ ଦେଉଛୁ, ଯାଉଛି। ଏଇପଟେ ବାହାରିବ ବ୍ୟାଗ୍ଟା। ବର୍ତ୍ତମାନ ଆମର ବାବୁଲିର ବାହାରିଲା, ତାପରେ ମୋର ଆସିବ। ଏଇଠି ମୋର ଆସିଲା, ସିଦ୍ଧାନ୍ତର। କିଛି ଗାୟବ ହେଇନି ତ? ତ ଭିତରଟା ଦେଖ କେମିତି ଅଛି। ତ ଫାର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଭିତରକୁ।
ଫାର୍ଷ୍ଟ ଟାଇମ୍।
ଆରେ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ସତରେ ମୁଁ ଆସିନଥିଲି।
ମୁଁ ଏଇଟା 2 ଥର ହେଲା।
ଯେତେବେଳେ ହଉଥିଲା ମାନେ ସେତେବେଳେ ଆସିଥିଲି, ଏଇଥିରୁ ଡ୍ୟୁଟି କରିବା ପାଇଁ ଆସିଥିଲି। ଆଉ ବହୁତ ମଜା ହେଇଛି, ବହୁତ ବଢ଼ିଆ ବାଗରେ ହେଇଛି। ସମସ୍ତଙ୍କୁ ଅଲ୍ the best କହିବା।
ଲାଟ୍ରିନ୍ ବାଥରୁମ୍ ସବୁ ଅଛି।
ଏସି ଫେସି ପୁରା ନନ୍ ଷ୍ଟପ୍ ଫିଟିଂ ହେଇଛି, ବହୁତ ଥଣ୍ଡା ଲାଗୁଛି। ଆଉ ରେଷ୍ଟ ରୁମ୍ ବି ବଢ଼ିଆ, ୱାସରୁମ୍ ଏଇଟା। ଏପଟେ ସବୁ ମୋ ବସ୍ ଅଛି, ମୁଁ ଟିକେ ଦେଇଦେବା କ୍ୟାମେରାଟା ଦେଇଲୁ, ମୁଁ ଟିକେ ଦେଇଦେବା। ଏମିତି ଧରିଥିବୁ।
तो बोल, ऐसे चुपचाप रहने से क्या होगा?
ଏ କ୍ୟାମେରାଟା ଏମିତି ଧରବେ। ହଁ, ସେମିତି।
हाँ।
ସେମିତି ଧର।
आप लाइन पर आए। जा जा जा, तू भी जा।
ପାଣି ପିଇ ଦେଇକି ଆ।
अरे क्या कुछ कर रहे हो, वो भी थोड़ा बोलो।
ଆମର 40 ନମ୍ବର ବସ୍ରେ ଯିବୁ। ସେଇଟା ହେଉଛି କୋଲକାତା ବସ୍, ମାନେ ଆମେ ଯାଉଛୁ କଲିକତା। ଆମର ହେଉଛି 40 ନମ୍ବର। ଆଉ ଆମ ଗ୍ୟାଙ୍ଗ ସବୁ ଏଇଠି ଛିଡ଼ା ହେଇଛନ୍ତି ଏଇ, କାହିଁକିନା ବସ୍ ଛାଡ଼ିବ କେତେ 6:30 ବେଳକୁ ବସ୍ ଛାଡ଼ିବ। ଏଯାଏଁ ଆମର ଟିକେଟ୍ ହେଇନି ଆଉ ଅନଲାଇନ୍ ଟିକେଟ୍ କରୁଛୁ ଆମେ। ତ ଟିକେଟ୍ ସରିଲେ ଆମେ ଆମର ବସ୍ରେ ବସିବୁ। ବସ୍ରେ ବସିକି କିଛି ସମୟ ରେଷ୍ଟ ନେବୁ। ତାପରେ 6:30 ବାଜିଲେ ଆମ ବସ୍ ଛାଡ଼ିବ। ବସ୍ ଛାଡ଼ିଲା ପରେ ଦେଖାଯିବ କେତେଟାରେ ପହଞ୍ଚୁଛୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି କଲିକତା, ତ ମୁଁ ଟାଇମ୍ ଟେବୁଲ୍ ଏତେ ମୁଁ ଜାଣିନି କେତେଟାରେ ପହଞ୍ଚିବ କେତେଟାରେ ନାହିଁ। ତ ଏମିତି ଅଛି ଷ୍ଟେସନଟା, ସରି, ବସ୍ ଷ୍ଟପେଜଟା, ମାନେ ବରମୁଣ୍ଡା ବସ୍ ଷ୍ଟପେଜଟା ଏମିତି ଅଛି। ଦେଖ, ବିରାଟ ବଡ଼ ଜାଗା। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ଥୋଇ ଦେଇଛୁ। ଆମ ବ୍ୟାଗ୍ ଗୁଡ଼ା ସବୁ ଏଇଠି ଅଛି। ଏଗୁଡ଼ା ସବୁ ଆମ ବ୍ୟାଗ୍। ଏଇଟା ମୋ ବ୍ୟାଗ୍ ଆଉ ଏଇଟା ବାବୁଲିର। ଏବେ ସାଙ୍ଗେ ସାଙ୍ଗେ ଥୋଇଲା।
ये देखो।
ବଣ୍ଟୁ ବୁଲୁଛି।
ବନ୍ଧୁ ନୁହଁ, କାହ୍ନା।
ଓ କାହ୍ନା, ସରି। ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ବି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଛି ଆଉ ନୂଆ ଏଇଟା ବି। ବସ୍ ଷ୍ଟାଣ୍ଡ ଭିୟୁଟା ଟିକେ ଦେଖେଇବି ଆପଣମାନଙ୍କୁ କେମିତି ଅଛି। ତ ଚାଲ, ସେଇଠି ଦେଖାହବ କଲିକତାରେ ଡାଇରେକ୍ଟ। ଆମର 40 ନମ୍ବର ବସ୍ରେ ଯିବୁ। ସେଇଟା ହେଉଛି କୋଲକାତା ବସ୍, ମାନେ ଆମେ ଯାଉଛୁ କଲିକତା। ଆମର ହେଉଛି 40 ନମ୍ବର। ଆଉ ଆମ ଗ୍ୟାଙ୍ଗ ସବୁ ଏଇଠି ଛିଡ଼ା ହେଇଛନ୍ତି ଏଇ, କାହିଁକିନା ବସ୍ ଛାଡ଼ିବ କେତେ 6:30 ବେଳକୁ ବସ୍ ଛାଡ଼ିବ। ଏଯାଏଁ ଆମର ଟିକେଟ୍ ହେଇନି ଆଉ ଅନଲାଇନ୍ ଟିକେଟ୍ କରୁଛୁ ଆମେ। ତ ଟିକେଟ୍ ସରିଲେ ଆମେ ଆମର ବସ୍ରେ ବସିବୁ। ବସ୍ରେ ବସିକି କିଛି ସମୟ ରେଷ୍ଟ ନେବୁ। ତାପରେ 6:30 ବାଜିଲେ ଆମ ବସ୍ ଛାଡ଼ିବ। ବସ୍ ଛାଡ଼ିଲା ପରେ ଦେଖାଯିବ କେତେଟାରେ ପହଞ୍ଚୁଛୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି କଲିକତା, ତ ମୁଁ ଟାଇମ୍ ଟେବୁଲ୍ ଏତେ ମୁଁ ଜାଣିନି କେତେଟାରେ ପହଞ୍ଚିବ କେତେଟାରେ ନାହିଁ। ତ ଏମିତି ଅଛି ଷ୍ଟେସନଟା, ସରି, ବସ୍ ଷ୍ଟପେଜଟା, ମାନେ ବରମୁଣ୍ଡା ବସ୍ ଷ୍ଟପେଜଟା ଏମିତି ଅଛି। ଦେଖ, ବିରାଟ ବଡ଼ ଜାଗା। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ଥୋଇ ଦେଇଛୁ। ଆମ ବ୍ୟାଗ୍ ଗୁଡ଼ା ସବୁ ଏଇଠି ଅଛି। ଏଗୁଡ଼ା ସବୁ ଆମ ବ୍ୟାଗ୍। ଏଇଟା ମୋ ବ୍ୟାଗ୍ ଆଉ ଏଇଟା ବାବୁଲିର। ଏବେ ସାଙ୍ଗେ ସାଙ୍ଗେ ଥୋଇଲା।
ये देखो।
ବଣ୍ଟୁ ବୁଲୁଛି।
ବନ୍ଧୁ ନୁହଁ, କାହ୍ନା।
ଓ କାହ୍ନା, ସରି। ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ବି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସିଛି ଆଉ ନୂଆ ଏଇଟା ବି। ବସ୍ ଷ୍ଟାଣ୍ଡ ଭିୟୁଟା ଟିକେ ଦେଖେଇବି ଆପଣମାନଙ୍କୁ କେମିତି ଅଛି। ତ ଚାଲ, ସେଇଠି ଦେଖାହବ କଲିକତାରେ ଡାଇରେକ୍ଟ। ମୋବାଇଲ ଚାର୍ଜ ସିନା ଆନ୍ତା ବାଞ୍ଜା ଚାର୍ଜ ବୋଲେ।
ଘଣ୍ଟା।
का कलर मोबाइल के मना। ହାଏ ସାଙ୍ଗମାନେ, ଏବେ ଆମେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରୁ ବାହାରୁଛୁ। ଏବେ ବସ୍ ଛାଡ଼ିଛି ଆଉ ଏବେ ଟାଇମ୍ ହେଇଛି 7ଟା। ଆମେ କେତେ 6:30 ନା 6ଟାରେ ଟିକେଟ୍ କରିଥିଲୁ, କିନ୍ତୁ ବସ୍ ଆସିନଥିଲା। ତ ବସ୍ ଲାଗିଲା କେତେ 6:45ରେ ବସ୍ ଲାଗିଲା। ତାପରେ ବସ୍ ଛାଡ଼ିଲା 7ଟାରେ, ମାନେ 15 ମିନିଟ୍ ବସ୍ ଛିଡ଼ା ହେଲା। ତ ଡିନର୍ ପାଇଁ ଏବେ କିଛି ଆଣିନୁ, କେବଳ ପିଇବା ପାଇଁ ପାଣି ଆଣିଛୁ ଆଉ ତା ସହିତ ଚକୋଲେଟ୍, ହାପିଡେଣ୍ଟ ଚକୋଲେଟ୍ ଆଣିଛୁ। ସେଇଥିରେ ହେଲେ ଇଏ କରିବୁ, ଟାଇମ୍ ପାସ୍ କରିବୁ। ଆଉ ସ୍ଲିପ୍ରେ ଅଛୁ ଆମେ, ଆଉ ନିଦ ଲାଗିଲେ ଶୋଇବୁ। ଏ ଦେଖିପାରୁଥିବେ, କେବଳ ଚକୋଲେଟ୍ ଅଛି।
ଆଉ ଡିନର୍ ପାଇଁ କିଛି ଆଣିନୁ, କେବଳ ପିଇବା ପାଇଁ ପାଣି। ଆଉ ଆଜି ରାତିରେ ସେମିତି ଆଉ ଭୋକରେ ଯାହା ଘରେ ଖାଇକି ଆସିଛୁ ସେଇଟା ହିଁ। ଆଉ କିଛି ଏବେ ଏଇଠି ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ ବି କିଛି ଖିଆ ହେଇନି। ଆଉ ଯାଇକି କାଲି ସକାଳେ ଯାଇକି ସେଇଠି ଫେସ୍ ୱାଶ୍ କରିକି ସେଇଠି ଟିଫିନ୍ କରିବୁ। ଟିଫିନ୍ କଲା ପରେ ତାପରେ ଆମେ ଆମ ଜାଗା ମୁଣ୍ଡରେ ପହଞ୍ଚିବୁ, କେଉଁଠିକି ଯାଉଛୁ କେଉଁଠିକି ନାହିଁ, ତ ସେଇଠି ଦେଖାହବ। ତ ଚାଲ ଏବେ ଟିକେ ରେଷ୍ଟ ନେବା। ଆଉ ସିଦ୍ଧାନ୍ତର ମୋର ଅଛୁ, ସିଦ୍ଧାନ୍ତ ଏଇଠି, ଆଉ ସିଏ ବି ମୋବାଇଲରେ ଟାଇମ୍ ପାସ୍ କରୁଛି। ମୋ ଚାର୍ଜର ସେଇଠି ଦେଖିପାରୁଥିବେ, ମୋବାଇଲ ଚାର୍ଜର ପାଇଁ ବି ଦେଇଛି ଜାଗା, ଏଇଥିରେ ମୋବାଇଲ ଚାର୍ଜ କରିପାରିବେ। ଏଇଥିରେ ସବୁ ବ୍ୟାଗ୍ ଆମର ଥୁଆ ହେଇଛି। ଆମ ବୁଟ୍, ଆମ ସବୁ ଖୋଲି, ସବୁଗୁଡ଼ା ସବୁ ଖୋଲି ଦେଇଛୁ ଏଇଠି ସିଦ୍ଧାନ୍ତ। ଆଉ ବଣ୍ଡୁ ଏଇଠି ଅଛି। ବଣ୍ଡୁ ହାଇ କରିଦେ ଟିକେ।
ଆମେ ଗେମ୍ ଖେଳୁଛୁ।
ଫ୍ରି ଫାୟାର ଖେଳୁଛି ବଣ୍ଡୁ ତାର, ସିଏ ତାର ଫ୍ରି ଫାୟାର ଖେଳୁଛି। ଆଉ ସବୁ ଆମ ପିଲା ଆଗରେ ଅଛନ୍ତି, ଆମେ ଦୁଇ ଜଣ ଉପରେ। ତ ଚାଲ ଫାଇନାଲି କଲିକତାରେ ଦେଖାହବ କାଲି ସକାଳେ। ଚାଲ। ବର୍ତ୍ତମାନ 9ଟା କେତେ, 9:46 ହେଇଗଲାଣି। ଏବେ ଗୋଟେ ଢାବାରେ ଖାଇକି ଯିବୁ। ଏଇଟା ହେଉଛି ହୋଟେଲ ନିବେଦିତା, ଏସି ହୋଟେଲଟା। ଆଉ ସିଦ୍ଧାନ୍ତ ଯାଇଛି ବାହାରକୁ, ଆଉ ସବୁ ହୋଟେଲ ଭିତରକୁ ଗଲେଣି, ଆମେ ଦୁଇ ଜଣ ବାକି ଅଛୁ ବାହାରେ। ଆଉ ସିଦ୍ଧାନ୍ତକୁ ଅପେକ୍ଷା କରୁଛି, ସିଏ ଆସିଲେ ଯିବୁ। ଆଉ ଦେଖିପାରୁଥିବେ ହୋଟେଲଟା ଏମିତି ଅଛି। ଏଇଠି ଅଛି ହୋଟେଲ ନିବେଦିତା ଏସି, ଏମିତି ଅଛି ହୋଟେଲଟା। ତ ଏଇଠି କିଛି ସମୟ ବସ୍ଟା ଛିଡ଼ା ହେବ, ଏଇଠି ଖାଇଦେଇକି। ବର୍ତ୍ତମାନ ଖାଇବା ଆସିଯାଇଛି। ଆଜିର ଖାଇବା ହେଉଛି ରୁଟି ଆଉ ତଡ଼କା, ଆଉ ତା ସହିତ ପିଆଜ ଆସିଛି। ଚାଲ ଖାଇଦେବା ଆଗ। ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆମେ କାଲିଠୁ ଭୁବନେଶ୍ୱରରୁ ଆସିକି ଭୁବନେଶ୍ୱରରୁ କଲିକତାରେ ଅଛୁ। ଆଉ ଏବେ ବି ମାନେ ଗୋଟେ ହୋଟେଲରେ ରହିଛୁ। ଆଉ ଏଇଠୁ ଏଇନା 9ଟାରେ ବାହାରିବୁ ଆମ ଜାଗାକୁ। ଆଉ ସକାଳୁ କିଛି ବ୍ରେକଫାଷ୍ଟ କରାହେଇନି, ବାଟରେ କେଉଁଠି ବ୍ରେକଫାଷ୍ଟ କରିକି ଯିବୁ। ଆଉ ସବୁ ଇଏ ହେଉଛି ଆମର କାନୁ। ଆଉ ସରି, ସବୁ ଫ୍ରେଶ୍ ୱାଶ୍ ସବୁ ସରିଲା, ଆଉ ବାକି ରହିଛି ଟିଫିନ୍ କରିବା ପାଇଁ। ତ ଗଲାବେଳେ ବାଟରେ କେଉଁଠି ଟିଫିନ୍ କରିକି ଯିବୁ। ଆଉ ସେଇଠି ଦୁଇ ଜଣ ଆମର ଅଛନ୍ତି, ଆଉ ସବୁ ରୁମ୍ରେ ଅଛନ୍ତି, ମୁଁ ଦେଖିବି ଆପଣମାନଙ୍କୁ। ତ ଚାଲ, ଆଜି କେମିତିଆ ରୁମ୍ରେ ରେଷ୍ଟ ନେଇଥିଲୁ। ତ ଆଜି ରାତି କେତେ, ରାତି 4:50ରେ ପହଞ୍ଚିଥିଲୁ ଏଇ ଜାଗାକୁ। ତ ଏଇ ଜାଗାରେ ରେଷ୍ଟ ନେଇକି ଟିକେ ଫ୍ରେଶ୍ ୱାଶ୍ ହେଲୁ, ତାପରେ ଏଇନା 9ଟା ଆଡ଼କୁ ବାହାରିବୁ। ଆଉ ତ ଚାଲ ଅଧେ ପିଲାଙ୍କୁ ମୁଁ ଦେଖେଇବି, ରୁମ୍ ଭିତରେ ଅଛନ୍ତି। ଏଇଠି ଦୁଇ ଜଣ।
ए देखता ये क्या हो रहा है?
କ'ଣ ଆଜ୍ଞା ସକାଳୁ ସକାଳୁ ଫ୍ରି ଫାୟାର। ଆଉ ଏଇ ବାବଲି ଏଇ ବେଡ଼୍ରେ ଶୋଇଥିଲା, ଆଉ କାନୁ ବି। ଆଉ ଆମେ ସେପଟେ ରୁମ୍ରେ ଶୋଇଛୁ, ସିଦ୍ଧାନ୍ତ ଆଉ ସେପଟେ ରୁମ୍ରେ ଶୋଇଥିଲା। ଆଉ ଏଇ ତ ଦେଖିବା ଆଉ କ'ଣ କହିବି, ଆଉ ସେଇଠି ଦେଖାହବ। ଆଉ ଏଇନା ତ ବାହାରିବୁ। ଆଉ ଚାଲ।